ପୁଣି ଖୋର୍ଦ୍ଧା ସହରରେ ପଶିଲା ଜଙ୍ଗଲୀ ହାତୀ। ତୃତୀୟ ଥର ପାଇଁ ଖୋର୍ଦ୍ଧା ଟାଉନରେ ପଶିଲା ହାତୀ। ପୂର୍ବରୁ ନଜିର ରହିଛି, ଖୋର୍ଦ୍ଧା ସହରର ନିକଟବର୍ତ୍ତୀ ଗାଁଗୁଡ଼ିକରେ ଆଜକୁ ଦୀର୍ଘ 10 ବର୍ଷ ହେଲା ଚାଷୀଙ୍କ ନିଦ ହଜେଇ ଦେଇଛି ଏହି କିଛି ହାତୀଙ୍କର ଉତ୍ପାତ। ଅନେକ ସମୟରେ ହାତୀଙ୍କର ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ସାଧାରଣ ଜନତା। ବହୁ ଧନଜୀବନ ମଧ୍ୟ ହାନି ହୋଇଥିବାର ନଜର ରହିଛି। ଆଜି ସକାଳୁ ପୁଣି ଖୋର୍ଦ୍ଧା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ନିକଟରେ ଗୋଟିଏ ହାତୀକୁ ଦେଖିବାକୁ ମିଳିଛି। ହାତୀଟି ଏବେ ମୁକୁନ୍ଦ ପ୍ରସାଦରୁ ବରୁଣେଇ ପାହାଡ଼ ଆଡ଼କୁ ମୁହାଁଇଥିବାର ସୂଚନା ମିଳିଛି। ପୁଣି ଥରେ ସହରରେ ହାତୀଙ୍କ ଚଳପ୍ରଚଳକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ବିଷୟରେ ସୂଚନା ପାଇ ଖୋର୍ଦ୍ଧା ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସେଠାରୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।